ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାହୁଖୋର୍ଦ୍ଧା ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବହୁ ପରିମାଣରେ ବିଦେଶୀ ମଦ, ନକଲି ସରଞ୍ଜାମ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଅବକାରୀ ଅଧିକାରୀ ଉଦୟଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଫ୍ଲାଇଂ ସ୍କ୍ୱାଡ୍, ନୀଳଗିରି ଇନ୍ସପେକ୍ଟର, ସୋର ଓଆଇସି କୁଳମଣି ମହାରଣାଙ୍କ ମିଳିତ ଟିମ୍ ଏବଂ ଷ୍ଟାଫ୍ମାନଙ୍କ ସହିତ ସିମୁଳିଆ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଛକ ନିକଟରେ ଥିବା ଏକ ନକଲି ବିଦେଶୀ ମଦ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ସେଠାରେ ବିପୁଳ ପରିମାଣରେ ମଦ ପାଇଁ ବ୍ୟବହୃତ ଥିବା 120 ଲିଟର ସ୍ପିରିଟ୍, 1800 ମଦର ସିଲ୍, 1050ଟି କେପ୍ ଓ ହଜାର ହଜାର କର୍କ ଓ ଖାଲି ବୋତଲ ଜବତ କରାଯାଇଥିଲା। ଏବଂ ଏହି ନକଲି ବିଦେଶୀ ମଦ ତିଆରି କାରଖାନାରେ ସମ୍ପୃକ୍ତ ସୁରେଶ କୁମାର ମହାନ୍ତି ଓ ରୁଦ୍ରପ୍ରକାଶ ମହାନ୍ତିଙ୍କୁ ପୋଲିସ ଅଟକ ରଖି ଅଧିକ ତଥ୍ୟ ପାଇଁ ପଚରାଉଚରା ଜାରି ରଖିଛି।
ମୁଁ ତ ସେଇଥିପାଇଁ କହୁଥିଲି, ଷ୍ଟାଣ୍ଡ ଗୋଟେ ରଖିଛି, ଷ୍ଟାଣ୍ଡ ଲଗେଇଦେବେ, ସାଙ୍ଗେ ସାଙ୍ଗେ ହେବ।
କିଛି ଲାଭ ନାହିଁ ଏଇଟା ଗୋଟେ କେସ୍ କରିକି। ଓଡ଼ିଶା ଜାଣିବା ଦରକାର।
ଆମରଟା ଇଣ୍ଡିଆ ଜାଣୁଛି, ଓଡ଼ିଶା।
ଓହୋ, ଠିକ।
ବାଲେଶ୍ୱର ଇଣ୍ଡିଆ ଜାଣିଛି।
ନକଲି କାରଖାନା, ମଦ କାରଖାନା, ନକଲି
ମଦ କାରଖାନା।
ନାଇଁ ନାଇଁ, ସେ ଜେଲ୍ ଲଗେଇଛି। ଜଲ୍ଦି ଜଲ୍ଦି। ଜମି।
ହେଇଗଲା।
ଏ ଅଜୟ, ଏ ଅଜୟ, ଅଜୟ।
ଆଣନ୍ତୁ, ବାରିକୁ ସେକିବା।